ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ୟୁନେସ୍କୋର 75ତମ ଜନ୍ମବାର୍ଷିକୀରେ ସମ୍ବୋଧନ ଦେବେ ମୋଦି। ଦେଶରେ ସ୍କିଲ୍ ଇଣ୍ଡିଆର 5 ବର୍ଷ ପୂର୍ତ୍ତି, ଦେଶବାସୀଙ୍କୁ ମୋଦିଙ୍କ ସମ୍ବୋଧନ। ଦକ୍ଷତା ବଳରେ ବିଶ୍ୱକୁ ଜିତିବାକୁ ଦେଲେ ଆହ୍ୱାନ। ବେକାବୁ ହେଉଛି କରୋନା। 24 ଘଣ୍ଟାରେ 29,000ରୁ ଉର୍ଦ୍ଧ୍ୱ ନୂଆ ପଜିଟିଭ୍ ଚିହ୍ନଟ। ଦେଶରେ ମୋଟ 24,309 ମୃତ୍ୟୁ, କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ରାଜ୍ୟରେ କରୋନା ପ୍ରକୋପ ଜାରି, ପୁଣି 618 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 14,898କୁ ବୃଦ୍ଧି। ସେପଟେ ଆଉ 3 ଜଣଙ୍କ ଜୀବନ ନେଲା ମହାମାରୀ କରୋନା, ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ତିନୋଟି ମେଡିକାଲରେ ହେବ ଥେରାପି। ଏସ୍ସିବି ମେଡିକାଲ ପ୍ଲାଜମା ଥେରାପିର ନୋଡାଲ ସେଣ୍ଟର। ଅପରାହ୍ନରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୀମସାରର 7 କରୋନା ଯୋଦ୍ଧାଙ୍କ କରୋନା ପଜିଟିଭ୍ ଚିହ୍ନଟ। 3 ଡାକ୍ତର ଓ 4 ନର୍ସ ପଜିଟିଭ୍ ଥିବା ନିର୍ଦ୍ଦେଶକଙ୍କ ସୂଚନା। ସାନିଟାଇଜ ହେଉଛି ହସ୍ପିଟାଲ। 15 ଦିନ ଲାଗି ସିଲ୍ ହେଲା ଗଞ୍ଜାମ। ମୁତୟନ ହେଲେ 41 ପ୍ଲାଟୁନ୍ ପୋଲିସ ଫୋର୍ସ। 30ଟି ସ୍ଥାନରେ ଅସ୍ଥାୟୀ ଚେକପୋଷ୍ଟ। ଗଞ୍ଜାମ ଗଲେ 130 ଜଣ ଡାକ୍ତରୀ ଟିମ୍ ଓ 5 ଓଏସ୍। ସେପଟେ 2 ଦିନ ପାଇଁ ବାଲେଶ୍ୱର ବନଖଣ୍ଡ କାର୍ଯ୍ୟାଳୟ ସିଲ୍। ଅଗଷ୍ଟ ମଧ୍ୟ ଭାଗରେ କରୋନା ଟିକା ବଜାରକୁ ଛାଡ଼ିବ ରୁଷ। ଦୈନିକ ପରୀକ୍ଷଣ ସଫଳ ହୋଇଥିବା ଦାବି। କୋଭିଡ ରୋଗୀଙ୍କ ଉପରେ ପ୍ରୟୋଗ ନିରାପଦ ନେଇ ଗବେଷକଙ୍କ ସୂଚନା। ଫେଲ୍ ମାରିଲା ସବୁ ପ୍ରୟାସ, ବିଜେପିରେ ଯୋଗ ଦେବେନି କହିଲେ ପାଇଲଟ। ରାଜନୈତିକ କାର୍ଯ୍ୟକ୍ରମ ନେଇ ଶୀଘ୍ର ଆଭିମୁଖ୍ୟ ସ୍ପଷ୍ଟ କରିବେ। ସଚିନଙ୍କ ପରବର୍ତ୍ତୀ ରଣନୀତି ଉପରେ ନଜର। ସ୍ଥଗିତ ରହିଲା ପ୍ରସ୍ତାବିତ ପ୍ରେସ୍ କନଫରେନ୍ସ। କ୍ରିକେଟ ଉପରେ କରୋନା ବାଦଲ। ଅଷ୍ଟ୍ରେଲିଆରେ ଭାରତ ଖେଳିବନି ଟି-20। ଇଂଲଣ୍ଡରେ ଖେଳିବ ତିନୋଟି ଟେଷ୍ଟ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ ରହିଲା ଆଇପିଏଲ୍ 13। ରାଜ୍ୟରେ ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 6 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା, 16 ଜିଲ୍ଲାରେ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଆମ ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ। ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।